ଗଞ୍ଜାମ ସାନଖେମୁଣ୍ଡି ବ୍ଲକ୍ ଦାମପୁରରେ ଝାଡ଼ାବାନ୍ତିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ସମ୍ବାରୁ ମଳିକ ଏବଂ କାନ୍ଦରା ମଳିକ। ଏଥିସହିତ ଦୁଇରୁ ତିନି ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସାନଖେମୁଣ୍ଡି ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୃତ୍ୟୁ ହୋଇଥିବା ଦୁଇ ଜଣଙ୍କୁ କାହିଁକି ଝାଡ଼ାବାନ୍ତି ହେଲା, ତାର କାରଣ କଣ, ଡାକ୍ତରୀ ଟିମ୍ ସ୍ଥିତି ପରଖୁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ଯେଉଁ ଦୁଇ ଜଣଙ୍କର ବର୍ତ୍ତମାନ ପାଖରେ ମୃତ୍ୟୁ ଘଟିଛି ଏବଂ କୁହାଯାଉଛି ଯେ ସେମାନଙ୍କର ଝାଡ଼ାବାନ୍ତି ହେଉଥିଲା ବୋଲି, କେଉଁ କାରଣ ପାଇଁ ସେମାନଙ୍କର ଝାଡ଼ାବାନ୍ତି ହେଉଥିଲା? ଖାଦ୍ୟରେ କୌଣସି ଅସୁବିଧା ରହିଥିଲା କି, ପାଣିରେ କୌଣସି ଅସୁବିଧା ରହିଥିଲା କି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯେଉଁ ମୃତ୍ୟୁ ସଂଖ୍ୟା 2 ଥିଲା, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ ହେଇଛି, ଯାହାକି ଟି ଗୋବିନ୍ଦପୁର ପଞ୍ଚାୟତର ଯେଉଁ ଦାମପୁର ଗାଁ ରହିଛି, ଦାମପୁର ଗାଁର ସକାଳ ସମୟରେ 2 ଜଣ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଓ ସନ୍ଧ୍ୟା ସମୟରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମଧ୍ୟ ଦିଗପହଣ୍ଡି ମେଡିକାଲରେ 4ରୁ 5 ଜଣ ଭର୍ତ୍ତି ହେଇଛନ୍ତି, ଚିକିତ୍ସା ଜାରି ଅଛି। ସେମାନଙ୍କୁ ମଧ୍ୟ ବାରମ୍ବାର ଝାଡ଼ାବାନ୍ତି ହେଉଛି। ତ ଗତକାଲି ଯେତେବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର 2 ଜଣ ANM ଓ ସୁପରଭାଇଜର ମଧ୍ୟ ପହଞ୍ଚିଥିଲେ, ଲୋକଙ୍କୁ ପଚରା ଉଚରା କରିଥିଲେ, କାହିଁକି କ'ଣ ଖାଦ୍ୟ ଖାଇଥିଲେ, କାହିଁକି ଏଭଳି ଝାଡ଼ାବାନ୍ତି ହେଉଛି, କ'ଣ ଏନେଇ ଅଧିକ ପଚାରିଥିଲେ, କିନ୍ତୁ କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଁରେ RWSS ବିଭାଗ ମଧ୍ୟ ପହଞ୍ଚି ନାହିଁ। ଗାଁ ବର୍ତ୍ତମାନ ଯେହେତୁ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି, କାହିଁକି ଝାଡ଼ାବାନ୍ତି ହେଲା, କାହିଁକି 3 ଜଣଙ୍କର ମୃତ୍ୟୁ ହେଲା, ଆଉ ମଧ୍ୟ ଅନେକ ମଧ୍ୟ ଏବେ ଚିକିତ୍ସା ଜାରି ରହିଛି, ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ରହିଛନ୍ତି, କାହିଁକି ଏସବୁ କାରଣ କ'ଣ ରହିଛି, ଏନେଇ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଯାହାକି ଅଧିକାରୀମାନେ ରହିଛନ୍ତି, ସେ ଗାଁରେ ପହଞ୍ଚିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ତା ସହିତ ଯେଉଁ ଗ୍ରାମ୍ୟ ଓ ଜଳ ଯୋଗାଣ ଓ ପରିମଳ ବିଭାଗ ରହିଛି, ସେ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି, ପାଣିର ନମୁନା ସଂଗ୍ରହ କରିବାର ଆବଶ୍ୟକତା ରହିଛି। କାହିଁକି ଏଭଳି ଝାଡ଼ାବାନ୍ତି ଲାଗି ରହିଲା, କାହିଁକି 3 ଜଣଙ୍କର ମୃତ୍ୟୁ ହେଲା ଓ କାହିଁକି ବାରମ୍ବାର
ସତ୍ୟନାରାୟଣ, ଗାଁରେ ପାଖାପାଖି କେତେ ଲୋକ ରୁହନ୍ତି ଏବଂ ଗାଁରେ କେତୋଟି ଟିମ୍ ବର୍ତ୍ତମାନ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଏଇ 3 ବାଦ ଆଉ ଅନ୍ୟାନ୍ୟ ଯୋଉ ଲୋକମାନେ ରହିଛନ୍ତି ସେମାନେ ବି କଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି କି, ସେ ନେଇ କୌଣସି ତଥ୍ୟ?
ଦେଖନ୍ତୁ, ଯାହାକି ଆମେ ସ୍ୱାସ୍ଥ୍ୟ ବିଭାଗର ଯିଏକି ରହିଛନ୍ତି ଆଡ଼ପଡ଼ା ଇନଚାର୍ଜ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ କହିବା ପ୍ରକାରେ ଯେଉଁମାନଙ୍କୁ ଝାଡ଼ାବାନ୍ତି ହେଉଛି ସେମାନେ ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ତା ସହିତ ସେମାନେ ଯେତେବେଳେ ତାଙ୍କୁ ମେଡିକାଲକୁ ଯିବାକୁ କହୁଛନ୍ତି, ସେମାନେ ମେଡିକାଲକୁ ମଧ୍ୟ ଯାଉନାହାନ୍ତି। ଯାହାକି ଗତକାଲି ଯେତେବେଳେ 2 ଜଣ ଯାଇଥିଲେ, ଗାଁରେ ପଚାରି ବୁଝିଥିଲେ, ଯେ ଜାଣିବାକୁ ପାଇଥିଲେ ଯେ ଯେଉଁମାନେ ଅସୁସ୍ଥ ହୋଇ ଯେଉଁ ମୃତ୍ୟୁବରଣ କରୁଛନ୍ତି ସେମାନେ ମେଡିକାଲକୁ ଆସିନଥିଲେ।
ଅଞ୍ଚଳର ସ୍ଥାନୀୟ କ୍ୱାକ୍ ମାନେ ରହିଛନ୍ତି, କ୍ୱାକ୍ ମାନେ ସେମାନଙ୍କୁ ଚିକିତ୍ସା କରୁଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯୋଉ କ୍ୱାକ୍ ମାନେ ଚିକିତ୍ସା କରୁଥିଲେ ସେମାନଙ୍କର କୌଣସି ଭୁଲ ମେଡିସିନ ଯୋଗୁଁ ଏଭଳି ଘଟିଛି ନା ଅନ୍ୟ ବିଷାକ୍ତ ଖାଦ୍ୟ ଖାଇବାରୁ ହେଇଛି ନା କଣ ରହିଛି? ଯାହାକି ସୂଚନା ଆସୁଛି ଯେ ଯୋଉ ରନ୍ଧା ମଦ ମଧ୍ୟ କିଛି ଜଣ ପିଇଥିଲେ ବୋଲି ଯାହାକି କାଲି ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀ କହୁଥିଲେ। ତ ତମାମ ଦିଗକୁ ବିଭିନ୍ନ ଦିଗ ରହିଛି, ତ ୟାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହବା ଆବଶ୍ୟକତା ପଡିଛି। ଯେହେତୁ 3 ଜଣଙ୍କର ଗୋଟିଏ ଦିନରେ 3 ଜଣଙ୍କର ଗୋଟିଏ ଗାଁରୁ ଝାଡା ବାନ୍ତିରେ ମୃତ୍ୟୁ ହୋଇଛି। ମନ୍ଦାକିନୀ,
ତେବେ ଡାକ୍ତରୀ ଟିମ୍ ତ ବର୍ତ୍ତମାନ ସେଠାରେ ପହଞ୍ଚି ଯାଞ୍ଚ ଯେହେତୁ କରୁଛନ୍ତି, ଅନ୍ୟପଟେ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.